ପବିତ୍ର ଘୋଷଯାତ୍ରା ଅବସରରେ ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଘୋଷଯାତ୍ରା। କିନ୍ତୁ ପିପିଲି ବ୍ଲକ ଅନ୍ତର୍ଗତ ବାଲିଗାଁରେ ଦେଖିବାକୁ ମିଳିଛି ଭିନ୍ନ ଏକ ଘୋଷଯାତ୍ରା। ଶ୍ରୀଜୀଉମାନଙ୍କୁ ଦାଣ୍ଡି ପହଣ୍ଡିରେ ଆଣି ସ୍ୱତନ୍ତ୍ର ବେଦୀ ଉପରକୁ ନିଆଯାଇଥିଲା। ସେଠାରେ ଶ୍ରୀକ୍ଷେତ୍ରରେ ହେଉଥିବା ରୀତିକାନ୍ତି ଅନୁସାରେ ଏଠାରେ ମଧ୍ୟ ସେପରି ରୀତିକାନ୍ତି କରାଯାଇଥିଲା। ଶ୍ରୀଜୀଉମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯିବା ପରେ ପଦ୍ମଫୁଲ ଏବଂ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇ ତୁଳସୀରେ ସ୍ୱତନ୍ତ୍ର ବେଶ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥିଲା। ମୁଖ୍ୟ ପୂଜକ ଲକ୍ଷ୍ମୀଧର ପାଢ଼ୀ, ସହାୟକ ଲକ୍ଷ୍ମୀଧର ଦୀକ୍ଷିତ, ପ୍ରହ୍ଲାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଦାସିଆ ସ୍ମୃତି କମିଟିର ସମ୍ପାଦକ ଘନଶ୍ୟାମ ସ୍ୱାଇଁ ପରିଚାଳନା ଦାୟିତ୍ୱ ନିଭାଇ କରିଥିବା ବେଳେ କମିଟିର ସଦସ୍ୟମାନଙ୍କ ସହଯୋଗରେ ସୁଚାରୁ ରୂପେ ତୁଳସୀ ବେଶ କାର୍ଯ୍ୟ ଶେଷ ହୋଇଥିଲା, ଯାହାଫଳରେ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ପିପିଲିରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।